ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ରୋଷେଇବାସ ଆମର ଆରମ୍ଭ ହେଇଗଲାଣି। ଆଜି ନା ଘରକୁ ଜଣେ ଗେଷ୍ଟ ଆସିବେ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ହେଉଛି। ଆଉ କିଏ ଆସିବେ, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମାଛ ତ ଖୋଜା ହେଉଥିଲା, କାହିଁକିନା ବାପା ସକାଳୁ ନଥିଲେ, ହାଟକୁ ପଳେଇଥିଲେ। ଆଉ ବୋଉ ଏକୁଟିଆ, ଘରେ ବି ଆଉ କେହି ନାହାନ୍ତି, ଭାଇମାନେ ବାହାରେ। ଆଉ ତାପରେ କିଏ ଆଣିବ ବୋଲି ବୋଉ କହିଲା, ଠିକ୍ ଅଛି, ମାଛ ତ ମିଳିଲାନି, ଆଉ ଚାଲ ଅଣ୍ଡା ଝୋଳ କରିଦେଇଥିବା, ବାପା ହାଟରୁ ଆସିଲା ପରେ ଯଦି ଉପରବେଳା ଯାହା ଯେମିତି ଆସିବ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ ଅଣ୍ଡା ସକାଳୁ ନେଇ ଆସିଲି। ଘରେ ତ ଅଣ୍ଡା ବେପାର ହେଉଛି, ମାନେ ଯେହେତୁ ଦୋକାନଟା, ଦୋକାନରେ ସବୁ ବିକ୍ରି ହେଉଛି, ତ ସେଥିପାଇଁ ନେଇ ଆସିଲି ଦୋକାନରୁ ଏରା ସବୁ। ଆଉ ତ ଏବେ ବୋଉ ସିଝା ସିଝି କରିକି ଚୋପା ଛଡ଼େଇକି ଯାଇଛି, ଆଳୁର ବି ଚୋପା ଛଡ଼େଇ ଦେଇଛି। ଆଉ ମୋତେ କହିଲା, ତୁ ଖାଲି ଭାଜିକି ରାନ୍ଧେ। ତା ସହିତ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଆଳୁ ରହିଛି। ଆଉ ସବୁ ପ୍ରକାର, ମାନେ ମୁଁ ଯେହେତୁ ସ୍ପାଇନାଲ୍ ଅପରେସନ୍ ପରେ ମୁଁ ବସି ଉଠି ପାରୁନି, ତ ଯେତକ ମୋତେ ଯୋଗାଡ଼ ପାତି କରିବା ଜିନିଷ ସବୁ ସେ ଯୋଗାଡ଼ କରିକି ଏମିତି ଥୋଇ ଦେଇକି ସେ ଯାଏ, ଦୋକାନରେ ବସେ, ଆଉ ମୁଁ ଠିଆ ହେଇକି ସବୁ ରୋଷେଇ କରିଦିଏ। ଆଉ ସେପଟେ ଗୋଟେ ଚେୟାର ପକାଏ, ଟିକେ ବସେ, ଟିକେ ଠିଆ ହୁଏ, ଏମିତି କରେ। ଆଉ ଭାତ, ଡାଲି ଏମିତି ସବୁ ଦେଖନ୍ତୁ, ସେ ସବୁ କରିଦେଇଛି। ଭାତ ସେ ବସେଇ ଦେଇଛି, ପନିପରିବା କାଟି ଦେଇଛି, ଅଣ୍ଡା ଝୋଳ ପାଇଁ ବି ଯେଉଁ ସବୁ ପ୍ରିପାରେସନ୍ ମୋତେ କରିକି ଦେଇଛି। ଆଉ ତା ସହିତ ଖାଇବାକୁ ମଧ୍ୟ ଦେଖନ୍ତୁ, କୋବି ତରକାରୀ କାଲିର ଆଉ ରୁଟି ଦୁଇପଟ ଥିଲା, ତ ରଖିଦେଇଛି, କହିଲା ଖାଇଦେବୁ ବୋଲି। ତ ସବୁ ମାନେ ଆରେଞ୍ଜ କରିକି ମୋ ପାଖକୁ ଦେଇଦେଲା। ଆଉ ଯେହେତୁ ବାପା ନାହାନ୍ତି ଆଉ ଏକୁଟିଆକୁ ସେ ହଇରାଣ ହେଉଛି, ଆଉ ମୋତେ କହିଲା, ତୁ ଟିକେ ରୋଷେଇ କରିଦେବୁ, ମୁଁ ମୋର ଯାଉଛି ଦୋକାନକୁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ସେଥିପାଇଁ ମୁଁ ଅଣ୍ଡା ଭଜାଭଜି କରିକି ଏଠି ମସଲା ତ ରେଡ଼ି କରିକି ଦେଇ ଦେଇଥିଲା, ମୁଁ ବସେଇବି ବୋଲି ଯାଉଛି। ଆଉ ତ ଗେଷ୍ଟ ଆସିବେ ଘରକୁ, ସେଥିପାଇଁ ଜଲ୍ଦି ବି କାମ ସାରିବାକୁ ପଡ଼ିବ। ଜଲ୍ଦି ଆସିକି ପହଞ୍ଚିବେ, ଆସିଲେ ହେଲେ ସମସ୍ତେ ଟିକେ ଖାଇବେ। ଆଉ ମୁଁ ନା ଯେତେବେଳେ ମସଲା ମାନେ କଷାଏ, ତ ଏମିତି ମସଲା ସବୁ ଢାଳି ଦେଇକି ତା ଉପରେ ଆଉ ଲଙ୍କା, କାଶ୍ମୀର ଲଙ୍କା ଆଉ ହଳଦୀ ପାଉଡ଼ର, ତ ତିନିଟା ଯାକ ପକାଇ ଦିଏ। ଆଉ ଲୁଣ ଟିକେ ପକାଏ, କାହିଁକିନା ଲୁଣ ପକାଇଲେ ଆଉ ମସଲାଟା ଜଲ୍ଦି ସିଝିବ। ଆଉ ଏମିତି କରିକି କଷାଇଲେ ତା'ର କଲର୍ଟା ବହୁତ ବଢ଼ିଆ ଆସେ। ମାନେ ତେଲରେ ହିଁ ପକାଇଲେ କଲର୍ଟା ବହୁତ ବଢ଼ିଆ ଆସେ। ଲୁଣ ତ ନିହାତି, ଆଉ ଆପଣ ଚାହିଁଲେ ବି ଲୁଣ ପଛରେ ତରକାରୀର କ୍ୱାଣ୍ଟିଟି ହିସାବରେ ଦେବେ, କିନ୍ତୁ ମୁଁ କେତେ କ୍ୱାଣ୍ଟିଟିରେ କରିବି ମୁଁ ଆଗୁଆ ଜାଣି ଦେଇଥାଏ। ତ ସେଇଥିପାଇଁ ମୁଁ ଟିକେ ଲୁଣ ପ୍ରଥମରୁ ହିଁ ଦେଇ ଦେଇଥାଏ, ଯାହାଦ୍ୱାରା କି ମସଲାଟା ଟିକେ ଭଲ ଭାବରେ କଷି ହୁଏ ଆଉ ସିଝିଯାଏ ଜଲ୍ଦି। ଲୁଣ ପକାଇଲା ମାତ୍ରେ ସେଥିରୁ ପାଣି ବାହାରି ପଡ଼ିବ ମସଲାରୁ, ତ ସେଥିପାଇଁ ଜଲ୍ଦି କଷିଆ ହେଇଯାଏ ଆଉ ସିଝିଯାଏ ମସଲା। ଆଉ ତ ଏରା ସବୁ ମସଲା ବସେଇ ଦେଇକି ଏବେ ଚାଲିଲି, ଯେଉଁ ବୋଉ ରୁଟି ତରକାରୀ ଏମିତି ମୋ ପାଇଁ ଥୋଇଥିଲା, ତ ଖାଇବି, କାହିଁକିନା ଏପଟେ ତରବରିଆ ହେଇକି ବସେଇଦେଲି ଆସିବେ ବୋଲି। ଆଉ ମୁଁ କହିଲି, ନାଇଁ, ଆଗ ଟିକେ ବସେଇଦେବି। ବସେଇକି ଏମିତି ପାଣି ଦେଇଦେବି। ପାଣି ଦେଇଦେଲା ଭିତରେ ସେ ତା'ର ଅଣ୍ଡା ମାନେ ଝୋଳ ପାଇଁ ଫୁଟୁଥିବ, ଆଉ ମୁଁ ମୋର ଆରାମସେ ଯାଇକି ଖାଇବି। ତ କିଛିଟା ବେକାରେ ମାନେ ୱେଷ୍ଟ ହେବନି। ଏପଟେ କାମ ହେଉଥିବ, ସେପଟେ ବି ମୁଁ ଖାଇବା ପିଇବା ହେଉଥିବ। ଏମିତି ବି ଶାଶୁ ଘରେ ମୁଁ କରେ, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ତ ସେପଟେ ବସେଇ ଦେଇକି ଆସିଲି, ଏପଟେ ଟିକେ ଖିଆପିଆ କଲି। ପିଲାମାନେ ବି ସକାଳୁ ପଳେଇଲେଣି ସ୍କୁଲକୁ, ଆଉ ପରୀକ୍ଷା ବି ପାଖେଇ ଆସିଲାଣି, ତ ତାଙ୍କ ପ୍ରତି ବି ଟିକେ ଧ୍ୟାନ ରଖିବାକୁ ପଡ଼ୁଛି। ବୋଉ ଉପରବେଳା ସେ ତା'ର ରୋଷେଇବାସ କରୁଛି, କିନ୍ତୁ ସକାଳ ଓଳି ଠାଇ ଦିଠା ମୋତେ ବି ରାନ୍ଧିବାକୁ ପଡ଼ୁଛି। ମୋତେ ସଦାବେଳେ କମେଣ୍ଟରେ ଆସେ ଯେ ଯୁଆଡ଼େ ଗଲେ ବି ରୋଷେଇ ପିଛା ତୁମର ଛାଡ଼ୁନି। ଯେ ଆଉ କ'ଣ ବା କରିବି, ସେଠି ତ କରୁଛି ଆଉ ଶାଶୁଘରେ ତ କରୁଛି, ଏଠି ମା ସିଏ ମୋ ପାଇଁ ତ ଯାହା କରିଛି ମୋ ମା କେବଳ ମୁଁ ଜାଣିଛି। ତା ଅପରେସନ୍ ପରେ ବି ସେ କେତେ କଷ୍ଟରେ ଅଛି ଏକୁଟିଆ, ମୁଁ ସେଇଟା ଜାଣିଛି। ଆଉ ମୋ ପାଇଁ କ'ଣ କରିକି ଦେଇଛି ବି ସେଇଟା ମୁଁ ଜାଣିଛି। ଆଉ ଖାଇବା ପିଇବାଠୁ ପିଲାଙ୍କ ପାଇଁ ଖାଦ୍ୟ ବି ସେ ତା'ର ସବୁ କରିକି ପଠାଏ। ଆଉ ତ ତା ପାଇଁ ସେ ତ ମୋତେ ସବୁ ଯୋଗାଡ଼ କରିକି ଦେଉଛି, ଆଉ ଠିଆ ହେଇକି ଖାଲି ଟିକେ ରାନ୍ଧିବା କଥା। ତାପରେ ରୋଷେଇ ଅଧା ବି ସେ ସାରେ, ସେଠୁ ଏପଟେ ଦୋକାନ କାମ କରେ ଆଉ ଘର କାମ କରେ। ତା'ର ପେଟ ଅପରେସନ୍, ତ ସବୁ ଦେଖିକି ମୁଁ କହିଲି, ନାଇଁ, ମୁଁ ତ ବସିଛି ନା ଖାଲିଟାରେ, ଆଉ ହାଲକା ହାଲକା କରିକି ରୋଷେଇ କରିଦେବି। ଆଉ ଏଠି ଦେଖନ୍ତୁ, କାମ ସାରି ଦେଇକି ଆସିଲି, ସେ ପୁଣି ଗଲା ଘର ଭିତରକୁ, ପାଣି ଫାଣି କ'ଣ ରଖାରଖି କରୁଥିଲା। ଆଉ କହିଲା, ତୁ ଟିକେ ଦୋକାନ ଜଗିକି ବସିଥା। ଆଉ ୟା ପରେ ଦେଖନ୍ତୁ, ଆମ ଗେଷ୍ଟ ହେରିକା ସବୁ ପଳେଇ ଆସିବେ। ମୁଁ ଏଠି ଦୋକାନ ଜଗିକି ବସିଛି ଆଉ ତାଙ୍କମାନଙ୍କୁ ଅପେକ୍ଷା କରିକି ବସିଛି। ୟା ଭିତରେ ସାହୁ ବାବୁ ବି ଆସିଥିଲେ, ପିଲାମାନଙ୍କୁ ଆଣିବାକୁ ଯାଇଥିଲେ। ଆଉ ଦେଖନ୍ତୁ, ଗୋଡ଼ଟା ନା ମୋର କାହିଁକି ଜାଡ଼ି ଜାଡ଼ି ଯାଉଥିଲା, ଥଣ୍ଡା ମୋତେ ଏକ୍ସେସ୍ ବୋଧେ, ସେଥିପାଇଁ ପାଦ ଗୁଡ଼ାକୁ ଏମିତି ଖରାରେ ଦେଖେଇକି ଚେୟାର ଉପରେ ଟିକେ ବସିଛି ଆଉ ଆମ ଗେଷ୍ଟକୁ ଅପେକ୍ଷା କରିଛି। ତ ଚାଲନ୍ତୁ ଦେଖିବା ଆମ ଗେଷ୍ଟ କିଏ।
ଆଉ ଟିକେ ହାଏ। ହାଏ, ଏଥର ଆସ ମୋ ପାଖକୁ ଆ, ଆମେ ଭିଡ଼ିଓ କରିବା। ଆ ଆରେ ଆରେ, ଭିଡ଼ିଓ କରିବା, ଭିଡ଼ିଓ। ଠିଆ ହ।
କେତେ ହାଇ ଧନ, ଦେଖିଆ ଦେଖିଆ, ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ବୁଇ ହଉ।
ବୋଉକୁ ଟିକେ ଡାକିଦବୁ, ବୋଉକୁ।
ଏ ବୋଉ।
ଡାକିଦବୁ ବୋଉକୁ।
ଚାଲୁ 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 ଚାଲୁ। ହଁ, ଢୋଲବାଡ଼ା ଢୋଲବାଡ଼ା। ଆଉ କଣ, ଆଉ କଣ? ନାଚ ନାଚ ଭାଇ, ବାଜା ବାଜା ଜିତୁ ନାଚେ। ଏଇଟା ବାଜିଗଲା। ଦେ ଟିକେ, ଦେ ଟିକେ।
ନାଇଁ ମାଗୁଛି ମାଉସୀ, ଦଉନୁ। ଆଉ ତୁ କା ନବନି।
ତ ୟା ଭିତରେ ସାହୁ ବାବୁ ବି ପଳେଇ ଆସିଥିଲେ, ପିଲାମାନଙ୍କୁ ଯେଉଁ ଧରିକି ଆସିଥିଲେ। ତାପରେ ସେ ଦେଖିଲେ ସାନ ଝିଅଟା ଆସିଛି, ମାନେ ଝିଆରୀଟା। ଆଉ ତାକୁ ତ ମାନେ ଇଏ ଦେଖିଦେଲା ମାତ୍ରେ ୟାଙ୍କୁ ଖାଲି ଡାକିବ ଅଙ୍କ ଅଙ୍କ ଅଙ୍କି, ଏମିତି ଡାକିବ, ମାନେ ଅଙ୍କଲ। ମଉସା ତ ଡାକିପାରୁନି, ଅଙ୍କଲ ଅଙ୍କଲ ତା ମାମା ଶିଖେଇ ଦେଇଛି। ଆଉ ଦେଖନ୍ତୁ, ଫଟୋ ଉଠାଉଛନ୍ତି, ସେଲ୍ଫି କେତେ ବଢ଼ିଆ ଆସିଛି। ଆଉ ତ ଅଙ୍କଲ ବୋଲି ତ ପାଟିରେ ହୁଏନି, ଅଙ୍କି ଆଙ୍କି ଏମିତି ଡାକିଛି। ଆଉ ସେଲ୍ଫି ଉଠେଇବେ ବୋଲି ତାଙ୍କ ବାପା ସହିତ କେମିତି କାଖ ହେଇକି ଠିଆ ହେଇଛି। ତ ଏମିତି ମାନେ ପିଲାଟି ଜନ୍ମ ହେଲା ବେଳୁ, ତାପରେ ଝିଅ ବି ନାହିଁ ଆମର, ତ ସେଥିପାଇଁ ତା ପ୍ରତି ଗୋଟେ ସ୍ନେହ ମମତା ଅଧିକ ପରିମାଣରେ ଆମର ଆସିଯାଇଛି। ଆଉ ଏବେ ତ ଗେଲ ସରିଲା ସବୁ, ସାହୁ ବାବୁ ତାଙ୍କ ଘରକୁ ଗଲେ ଆଉ ମୁଁ ମୋର ଏପଟେ ଖାଇ ବସିଛି। ସମସ୍ତେ ଖାଇସାରିଲେଣି। ମୁଁ ପୁଅ ହେରିକାଙ୍କୁ ଖାଇବାକୁ ଦେଲି ଆଉ ବୋଉ ବାଢ଼ି ଦେଲା, ମୁଁ ତାଙ୍କୁ ଖୁଆଇଦେଲି ସାନ ପୁଅଟାକୁ, ବଡ଼ ପୁଅ ତା ହାତରେ ଖାଇଲା। ଆଉ ତାପରେ ମୁଁ ଖାଇ ବସିଛି। ଆଉ କୋବି ଛିଞ୍ଚଡ଼ା କରିଥିଲି, ଅଣ୍ଡା ଝୋଳ, ତା ସହିତ ଭଉଣୀ ଯେଉଁ ଆସିଲା, ସେ ଆଇଁଷ ଖାଉନି ବୋଲି ନାହିଁ କଲା, ମଙ୍ଗଳବାର ହେଇଥିଲା। ଆଉ ସେଥିପାଇଁ ତା ପାଇଁ ଟମାଟୋ, ବାଇଗଣ, ଭେଣ୍ଡି, କାକୁଡ଼ି ଏମିତି ସବୁ ଦଳାଦଳି ହେଇଥିଲା। ମୁଁ କହିଲି ମୋତେ ଟିକେ ଦେ ପାଗ ପାଣି, ମୋର ଇଚ୍ଛା ହେଉଛି। ତ ମୋତେ ଟିକେ ଦେଲା, ମୁଁ ସେଥିରୁ ନେଇକି ଖାଉଛି। ଆଉ ଯାହା ଯେମିତି ତରକାରୀ ଥିଲା ନେଇ ଆସିଛି। ଘରେ ତ ଏବେ ଖାଇ ପିଇ ସାରିଲେଣି, ମୁଁ ଏକୁଟିଆ ଥିଲି। ଆଉ ଲାଷ୍ଟକୁ ତ ଖାଇଦେବା, ଖାଇସାରିକି ଟିକେ ରେଷ୍ଟ କରିବା। ରାତିରେ ବି ଟିକେ ପ୍ରିପାରେସନ୍ କିଛି କରିବାର ଅଛି, କାହିଁକିନା ଘରକୁ କୁଣିଆ ଆସିଲା ମାତ୍ରେ ତ ନିହାତି, ତାପରେ ବି ଭଉଣୀଟା ଆଉ ଆସିଛି ମାନେ ଯେହେତୁ ଟିକେ ଧୁମ୍ କରିକି ଖିଆପିଆ ହେବା କଥା, ଏନ୍ଜୟ କରିବା କଥା ଅବିକା। ଆଉ ଖାଇସାରିଲା ପରେ ଉପର ବଳି ଦେଖନ୍ତୁ, ଆସିକି ଦୋକାନରେ ଝିଅ ବସିଛି। ମୁଁ କହିଲି ଚକୋଲେଟ୍ ବିକ୍ରି କରୁଛୁ ନା? ହଁ ଦେ। ଆଉ ନା ନାଇଁ, ଏମିତି କରିକି ତା କୁନି କୁନି ପାଟିରେ ଯାହା ଆସିଲା ସେ କହିଲା। ସେଠୁ କହିଲି 1 to 10 ଯାଏଁ ମଗା। ଆଉ ମୁଁ ଯାହା କହିଲି ସାଙ୍ଗେ ସାଙ୍ଗେ କହିଦେଲା। ଦେଖନ୍ତୁ, ମୁଁ ଏହା ପଚାରିଲି ଚକୋଲେଟ୍ ଦେବୁ ନା? ହଁ ହଁ, ଏମିତି କରୁଛି, ମୋତେ ଠାରୁଛି ନା ଆଉ ଦେ ମୁଁ ଖାଇବି। ଆଉ ଏମିତି ତାକୁ ଦେଖିଦେଲେ ତ ପେଟ ପୁରି ଯାଉଛି, ଭାରି ଖୁସି ଲାଗୁଛି। ଆସିଛି 3-4 ଦିନ ରହିକି ଯିବ, କାହିଁକିନା ମାଉସୀ ଘର ବାହାଘର ଅଛି, ସେଥିପାଇଁ ସେ ଆସିଛି। ଆଉ ବାହାଘର ଭ୍ଲଗ୍କୁ ମୁଁ ସେଟା ଡେରି କରିକି ପୋଷ୍ଟ କରିବି। ଆଉ କାହିଁକି ଯାଇଥିଲୁ ଆମେ ସମସ୍ତେ ଆଉ ବୁଲିକି ଆସିଛୁ। ଏବେ କିଛିଟା ଭିଡ଼ିଓ ମୋ ପାଖରେ ଅଛି, କିଛିଟା ନାହିଁ। ସେଠି ମାଉସୀ ଝିଅ ଆଉ ମାମୁଁ ଝିଅ ସମସ୍ତଙ୍କୁ କହିଥିଲି, ସେମାନେ ସବୁ ଭିଡ଼ିଓ କରିଛନ୍ତି। ମୋ ପାଖକୁ ପଠେଇଲା ପରେ ମୁଁ ଟିକେ ଲେଟ୍ ପୋଷ୍ଟ କରିବି, ତଥାପି ଆଉ 2-3 ଦିନ ଲାଗିଯିବ ପୋଷ୍ଟ କଲାବେଳକୁ। ଆଉ ଅଲରେଡ଼ି ଆଜି ଯାଏଁ ମାନେ କହିବାକୁ ଗଲେ ଭଉଣୀର ବାହାଘର ବି ସରିଲାଣି। ମୋ ଭିଡ଼ିଓ କଲାବେଳକୁ ତା ବାହାଘର ଅଲରେଡ଼ି ସରିଯାଇଥିବ। ଆଉ ତ ଚାଲନ୍ତୁ, ଇଏ ତ ଦୋକାନରେ ବସିକି ଏମିତି କରୁଛି, ଆଉ ଏପଟେ ମୋର ଆଳୁ ଚପ୍ ତିଆରି ହେଉଛି। କହୁଥିଲି ନା, ଭଉଣୀ ଆସି ମାନେ ଯେହେତୁ ଟିକେ ଭଲ ମନ୍ଦ କରିକି ଧୁମ୍ ଖିଆ ହେବ। ଆଉ ତ କେହି ଜଣେ ପାଖକୁ ଆସିଲେ ଭାରି ଭଲ ଲାଗେ କରିକି ଖୁଆଇବାକୁ, ଆଉ ଖାଇବାକୁ ବି ବଢ଼ିଆ ଲାଗେ। ତ ଏମିତି ଆଳୁ ବୋଉ ସିଝେଇ ଦେଇକି ସେ ଛଡ଼ାଛଡ଼ି କରିକି ଯାଇଥିଲା, ମୁଁ ଆଉ ମସଲା ବି ସବୁ ଦେଇଥିଲା। ମୁଁ ତାକୁ ଆଳୁ ମାନେ ବଘାରି ଦେଇକି ଆଳୁ ଚପ୍ ପାଇଁ ତ ଏବେ ରାଉଣ୍ଡ ରାଉଣ୍ଡ ସେପ୍ରେ ଏମିତି କରିଦେଉଛି। ମୋତେ ଏମିତି ରାଉଣ୍ଡ ସେପ୍ଟା ଭଲ ଲାଗେ। ଆଉ ମାନେ ଚେତକା କଲେ ଆଳୁ ଚପ୍ଟା ଚେପ୍ଟା ଚେପ୍ଟା ହେଇକି ରହିବ, ଭଲ ଲାଗିବନି। ଏମିତି କଲେ କ'ଣ ଗୋଲ ଗୋଲ ହେଇକି ଆଳୁ ଚପ୍ଟା ହେବ, ବଢ଼ିଆ ଦିଶିବ। ଆଉ ତ ଏମିତି ଯୋଡ଼େ ଯୋଡ଼େ ଆଳୁ ବଟୁଛି, ତାପରେ ବେସନର ଆଣ କରିକି ବି ରଖିଦେଇଛି, ସାଙ୍ଗେ ସାଙ୍ଗେ ତାକୁ ପକାଉଛି। ତ ଏମିତି କରିଦେଲି। ଆଉ ସାହୁ ବାବୁଙ୍କୁ ପଚାରିଥିଲି, ମୁଁ କହିଲି ତୁମ ପାଇଁ ଯୋଡ଼େ ବାଇଗଣୀ କରିକି ଛାଣିବି, ନାହିଁ କରିଥିଲେ। ତ ତାଙ୍କ ପାଇଁ କିଛି ଇଏ କଲିନି, କେବଳ ଆଳୁଚପ ଯୋଡ଼େ। ରାତିକି କିନ୍ତୁ ସେ ଆସିଥିଲେ, ସେ ଆଳୁଚପ ଯୋଡ଼େ ଦେଇଥିଲି ଯେ ସେଇଟା ବି ଖାଇଥିଲେ। ତ ଏମିତି ଘଟଣା ସାଙ୍ଗମାନେ। ଆଉ ତ ଏବେ କିଛି ଦିନ ଧୁମ୍ ମଜାମସ୍ତି ହେବ।
ଆଉ ବାହାଘରର ଭିଡ଼ିଓ ତ କହିଲି ଆଉ ଟିକେ ଲେଟ୍ ପୋଷ୍ଟ ହେବ, କିନ୍ତୁ ବହୁତ ଶୀଘ୍ର ଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଦେଖନ୍ତୁ, ଆଳୁଚପ ବି ସରିଗଲା, ଆଉ ଟିକେ ଆଣିକି ବି ଟେଷ୍ଟ ବି କରିଦେଇଛି। ତା ସହିତ ଆଳୁଚପର ଯେଉଁ ଆଣ ବଳିଗଲା ବେସନର, ତ ତାକୁ ଟିକେ ପକୋଡ଼ା ଆକାରରେ କରିଦେଇଥିଲି। ଲଙ୍କା ପିଆଜ ସବୁ କାଟିକି ଦେଲା, ପକେଇ ଦେଇକି ତ ଟିକେ ଟିକେ ଖାଇନେଲୁ। ତ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଭୃସୁଙ୍ଗ ପତ୍ରଟା ଟିକେ କମ୍ ହେଲା, ନଥିଲା ବାଡ଼ିରେ, ଆଉ ସେଇଟା ପକେଇଥିଲି, ନହେଲେ ଟେଷ୍ଟ ଆହୁରି ବଢ଼ିଆ ହେଇଥାନ୍ତା। ତ ଏମାନଙ୍କୁ ଦେଇଦେଇଛି, ସେ ଖାଉଛନ୍ତି। ଆଉ ଝିଅଟାକୁ ଡାକିଦେଲି, ଟିକେ ଅନେଇ ଦେଇକି ହାଇ କରିଦେଲା। ଆଉ ତା ମାମା ତା ଦେଖନ୍ତୁ, କେହି ମୋବାଇଲ ଦେଖିଲେ ପିଲା ଆଉ ଉପରକୁ ଅନେଇବାର ନାହିଁ, ସେ ମୋବାଇଲ ଭିତରେ ହିଁ ଆଖି ପଶିଛି ଅଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।